ବ୍ରାହ୍ମଣମାନଙ୍କର ଜନ୍ମ ହେଇଛି ସଂସାରର କଷ୍ଟ ଭୋଗିବା ପାଇଁ। ସଂସାରର କଷ୍ଟ ଏବଂ ଦୁଃଖକୁ ନେବେ, ସେଥିପାଇଁ ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଜିନ୍ ଭଗବାନ ଦେଇଛନ୍ତି। ଆଉ ଯଦି ବ୍ରାହ୍ମଣ ପୁଅ ଡରିଲା, ମୁଁ ଦାନ ନେବିନି, ଏଠାରେ ଇଆ ଲାଗିବ, ସେଠାରେ ସେଇଆ ଲାଗିବ, ତା ଦଣ୍ଡ ଭୋଗିବାକୁ ପଡ଼ିବ। କାହିଁକିନା ସେ ଯଜମାନ ଦୁଃଖ ଭୋଗି ପାରୁନାହିଁ, ତେଣୁ ସିଏ କହୁଛି ଯେ ମୋଠୁ ଦାନ ତୁ ନେଇଯା। କାହିଁକି ବ୍ରାହ୍ମଣ ଦାନ ନେବ ନା, ବ୍ରାହ୍ମଣ ପାଖରେ ଗୋଟେ ଶକ୍ତି ଅଛି ଯେ ଯଜମାନର ଯେଉଁ ଗ୍ରାହ୍ୟ କରିଥିଲା ଜିନିଷ ବା ଦ୍ରବ୍ୟ ବା ଯେଉଁ ଗ୍ରହ ବଳ, ଯେଉଁ ଗ୍ରହ ପାଇଁ ସିଏ ଦଣ୍ଡ ପାଉଛି, ସେଇ ଗ୍ରହର ଶକ୍ତି ଅତ୍ୟଧିକ ଅଛି, ତେଣୁ ତ ଦାନ କରୁଛି ନା। ଆମେ କ'ଣ କହୁଛୁ, ଏଇଟା ଦାନ କଲେ ତୋର ଏଇଟା କଟିଯିବ। ତ ସେଇ ଯେଉଁ ଗ୍ରହ ବଳଟା ଗୋଟେ ବ୍ରାହ୍ମଣ ତଳ ହାତ କରିକି ସ୍ୱସ୍ତି ପ୍ରଜାଭ୍ୟାମ ପରିପାଲୟନ୍ତାମ କରିକି ସେ ଧ୍ୟାନ ନେଉଛି, ସ୍ୱସ୍ତି ବାଚନ କରିକି ନେଉଛି କି ସ୍ୱସ୍ତି। ତ ସେ ଯେଉଁ ଦାନଟା ଆଣିଲା, ସ୍ୱାଭାବିକ ବ୍ରାହ୍ମଣକୁ କଷ୍ଟ ହେବ, କେହି ରୋକିପାରିବେନି, ହେବାଟା ସ୍ୱାଭାବିକ ଅଟେ। କିନ୍ତୁ ଯଦି ଗୋଟେ ବ୍ରାହ୍ମଣ ଗାୟତ୍ରୀ ଜପ କରୁଛି କିମ୍ବା ଚଣ୍ଡୀ ଜପ କରୁଛି କିମ୍ବା ଯଦି ସେ ବୈଷ୍ଣବ ଜପ କରୁଛି, ବିଷ୍ଣୁଙ୍କର ଜପ କରୁଛି କିମ୍ବା ଶୈବ କି ଶାକ୍ତ ଯେଉଁଟା ବି କରୁଛି, ମୁଖ୍ୟତଃ ବ୍ରାହ୍ମଣର ଗାୟତ୍ରୀ କୁହାଯାଇଛି। ବିନା ଗାୟତ୍ରୀରେ ବ୍ରାହ୍ମଣର କୌଣସି ଜିନିଷ ସିଦ୍ଧି ହେବ ନାହିଁ। ଯଦି ସେ କରୁଛି, ସେଇ କଣ୍ଡିସନରେ ତା ପାଖରୁ ଯାହା କିଛି ବି ଦାନ ଧରିକି ଆସିଲା ବା ଯାହା ଗ୍ରହ ଶାନ୍ତି ପୂଜା ପାଠ ଇତ୍ୟାଦି କଲା, ତାର ଏଫେକ୍ଟଟା ବ୍ରାହ୍ମଣ ପାଖରେ ଆସିକି ବମ୍ ଡିଫ୍ୟୁଜରର କାମ କରିବ। ଧରାଯାଉ ତାକୁ ଏତେ ଦଣ୍ଡ ମିଳୁଥିଲା, ତମେ ଯେତେବେଳେ ନେଇକି ଆସିଲ, ସେ ଦେଖିବ ଯେ ତାର ତ କଟିଗଲା, ସିଏ ତ ଶାନ୍ତି ହେଇଗଲା, ତା ଘର ଶାନ୍ତ ହେଇଗଲା, ତା ଜୀବନର କଷ୍ଟ ଦୁଃଖ ଦୋଷ ଶାନ୍ତ ହେଇଗଲା। ତମ ଲାଇଫରେ ଯଦି ତମେ ଗାୟତ୍ରୀ ଜପ କରୁନାହ, ଦାନ ଧରିଲ, ଯଦି ଚଣ୍ଡୀ ଜପ କରୁନ, ଦାନ ଧରିଲ, ସେ କଣ୍ଡିସନରେ ତମ ଲାଇଫ୍ ବି ହଲିବ। କିନ୍ତୁ ଯଦି ଜପ କରୁଛ ଆଟଲିଷ୍ଟ, ଆଉ ଯଦି ଯଜ୍ଞ କରୁଛ, if you have yajna kunda is there, ଆଉ ତମେ ଯଜ୍ଞ କୁଣ୍ଡରେ ଯଜ୍ଞ କରୁଛ, ତାହେଲେ you safe. ବ୍ରାହ୍ମଣ ଯେଉଁ ଦାନ ଦକ୍ଷିଣା ଧରିକି ଆସେ, ତାକୁ ଚାରି ଭାଗ ସିଧା କାଟିବ। ଚାରି ଭାଗରୁ ଗୋଟେ ଭାଗ ଗାଈକୁ ଦେବ। ଗାଈ ହେଲା ଫିକ୍ସ। ତେଣୁ ମୋ ଗୁରୁମାନେ କହନ୍ତି, ଯେଉଁ ବ୍ରାହ୍ମଣ ଘରେ ଗାଈ ନାହିଁ ତା ଘରୁ ପାଣି ପିଇବନି, ଚମାରଠୁ ବି ସେମାନେ ହେଲା ଜଳ ସ୍ପର୍ଶ କରିବା ମହାପାପ ସେଭଳିଆ ଲୋକଙ୍କ ଘରେ। ତେଣୁ ଫାଷ୍ଟ ପାର୍ଟ ହେଲା ଗାଈ। ଆଜି ମୁଁ 100-150 ଗାଈ ରଖିକି ଯଦି ବସିଛି ଏଠି, ଖାଲିଟାରେ ବସିନି ନା। ଆଉ ଯେଉଁ ଇଏ ନଦୀ ପାରରେ ଗୋଶାଲା, ଗୁରୁକୁଳରେ ଗୋଶାଲା, ଲାଠିକଟାରେ ଗୋଶାଲା, ଏଠି ବି ଗୋଟେ ନିଜ ପାଇଁ ପର୍ସନାଲ ସେ ପଳେଇ ଆସିଲା ଆପେ, ସେ ବଡ଼ ଚମତ୍କାରରେ ପଳେଇ ଆସିଲା। ତ ତାର 50 ମାନେ 1/4 ଗାଈ, 1/4 ଅଗ୍ନି, 1/4 ଗୁରୁ ଅର୍ ସୋସାଇଟି। ଯଦି if your guru is not alive, society, 1/4 ତମ ଭାଗ ଚାରି ଭାଗରୁ। ତାହେଲେ କୌଣସି ପ୍ରକାର ଖତରା, କୌଣସି ପ୍ରକାର ଡେଞ୍ଜର, କୌଣସି ପ୍ରକାର ସମସ୍ୟା ଆସିବାର ପ୍ରଶ୍ନ ନାହିଁ। ତେଣୁ ଦାନ ଦକ୍ଷିଣା ନେବାରେ ଓରିଡ୍ ହେବାର କିଛି ନାହିଁ। ବ୍ରାହ୍ମଣମାନେ ଦରିଦ୍ର ହେଲେ କେତେବେଳେ, ଫସିଲେ କେତେବେଳେ, ବ୍ରାହ୍ମଣମାନେ ମାନେ ଆଜି ବର୍ବାଦ ହେଲେ କେତେବେଳେ, ତାଙ୍କର ପରିବାର ଆଜି ଧ୍ୱଂସ ହେଲା କେତେବେଳେ, ତାଙ୍କ ପରିବାରର ଛୁଆମାନେ ଆଜି ମଦ ଦାରୁ ଅନାଚାର ଦୁରାଚାରରେ ପଶିଲେ କେତେବେଳେ, ଯେତେବେଳେ ସେମାନେ ଦାନ ଦକ୍ଷିଣା ଆଣିଥିବା ସବୁ ସମ୍ପତ୍ତି ନିଜେ ଭୋଗ କରିଦେଲେ। ସେଇ କଣ୍ଡିସନରେ it is danger zone. ଠିକ୍ ଅଛି। ତେଣୁ 1/4 ବ୍ରାହ୍ମଣକୁ ଅଧିକାର ଦିଆହେଇଛି, ନହେଲେ କ'ଣ ଖାଇବ, ତା ପରିବାର ଚଳିବ କେମିତି? ବଟ୍ ସେ ପଇସାକୁ ନେଇକି ସେ ଯଦି କହିବ ଯେ ମୁଁ ଏନ୍ଜୟ କରିବି, ଭୋଗ କରିବି, ମଜା ମାରିବି, ଏଇଟା ସବୁଗୁଡ଼ାକ ମୋର, ମୁଁ ଖଟିଛି, ତାହେଲେ ତା ପାଇଁ ଦଣ୍ଡନୀୟ ଅପରାଧ ଅଟେ ଏବଂ ସେ ଦଣ୍ଡ ତାକୁ ଭୋଗିବାକୁ ପଡ଼ିବ, କେହି ରୋକିପାରିବେନି। ଆଉ ଶନି ବାବା ବୁଲୁଛି 30 ବର୍ଷ ଭିତରେ ତିନିଥର ଦଣ୍ଡ ଦେବା ପାଇଁ, ବଟ୍ ତିନିଥର ରିୱାର୍ଡ଼ ଆୱାର୍ଡ଼ ବୋନସ୍ ଦେବା ପାଇଁ ବି ବୁଲୁଛି। 3, 6, 11, 10ରେ ଶନି ବାବା ରିୱାର୍ଡ଼ ଆୱାର୍ଡ଼ ବୋନସ୍ ବି ଦିଅନ୍ତି। ଆଉ 1, 4, 8, 1, 4, 8 ଦଣ୍ଡ ବି ଦିଅନ୍ତି। ଠିକ୍ ଅଛି। ତେଣୁ ସେଇଟା ନିଜ ହାତରେ ରହିଲା, ତିନିଟା ଘରେ ଦଣ୍ଡ, ତିନିଟା ଘରେ ରିୱାର୍ଡ଼। ଠିକ୍ ଅଛି। ବଟ୍ ବାକି ଯେଉଁଗୁଡ଼ାକ ଶନି ବାବା କରନ୍ତି, ସେଇଟା ତ ମାନେ ଆମକୁ ଶୁଦ୍ଧି କରାନ୍ତି।
ବାକି ଯେଉଁ ପ୍ଲେସମେଣ୍ଟ ବି ଥାଏ, ଯେଉଁ ଗୋଚରରେ ବି ହୁଏ। ତେଣୁ ଦାନ ପାଇଁ ୱରିଡ଼ ହେବାର କୌଣସି ବିଷୟ ନାହିଁ କି ଡରିବାର ନାହିଁ। ଆଉ ବଡ଼ ବଡ଼ କେସ୍ ଅଛି, ମୋର ଚ୍ୟାନେଲରେ ପଡ଼ିବ, ଯେଉଁମାନେ ଦାନ ନେଇଛନ୍ତି ଏବଂ ତାଙ୍କ ଜୀବନ, ମରିବା ଲୋକ ବି ବେଡ଼ରୁ ଉଠିକି ଠିଆ ହେଇଛି। ଆଉ ଗୋଟିଏ କଥା ହେଲା, ଦାନେ ଦୁର୍ଗତି କ୍ଷୟ। ମୋ ବୋପାର ଗୋଟିଏ ମନ୍ତ୍ର, ଦାନେ ଦୁର୍ଗତି କ୍ଷୟ। ତେଣୁ ଯଦି ଜଣଙ୍କ ଜୀବନରେ ସେମିତି ଦୁର୍ଗତି ଆସୁଛି, ସେ ଯଦି ରୁଲ୍ ପୂର୍ବକ ଦାନ କରିପାରିଲା, ତାହେଲେ ତାର କେଡ଼େ ଦୁର୍ଗତି ଥାଉ କ୍ଷୟ ହେଇଯିବ। ତମେ ଯେଉଁ କହୁଛ ମୋ ବାପା ମରିବ, କ'ଣ ହେବ, ଇଏ ହେବ, ସିଏ ହେବ, ଭାଇ ପଞ୍ଚଦାନ ଗୋଟେ କରେଇକି ଦେଖ ନା। ପାଞ୍ଚଟା ବ୍ରାହ୍ମଣ ଡାକିକି ମନ୍ତ୍ର ବିଧାନ ସହିତ ନିୟମ ନିଷ୍ଠା ସହିତ ପଞ୍ଚଦାନଟେ କର ନା। ଯଦି ଯିବାର ଥିବ ଫଟକି ପଳେଇବ। ଯଦି ଜଣେ ବହୁତ କଷ୍ଟ ଭୋଗୁଛି ଆଉ ତା ପାଖରେ ସେଟା ରେଜିଷ୍ଟ କରିବା ପସିବଲ୍ ନୁହଁ, ପୁଅ ବି ଦେଖିକି କଷ୍ଟ ପାଉଛି, ବୋପାଟା ବହୁତ ଦୁଃଖ ଭୋଗୁଛି, ଖାସ ହେଉଛି, ଡକ୍ଟର ମେଡ଼ିସିନ, ନାକରେ ପାଇପ୍, ପୁଚାରେ ପାଇପ୍, ମୁଣ୍ଡରେ ପାଇପ୍, ଚାରିଆଡ଼େ pipe pipe pipe, injection, medicine, ଧନହାନି, ପ୍ରାଣପୀଡ଼ା, କ'ଣ କରିବା ଉଚିତ ସେ କଣ୍ଡିସନରେ? ବାପ ରାଜି ହଉ ନ ହଉ, ତାଙ୍କ ନାଁରେ ଗୋଟେ ଯଦି ପଞ୍ଚଦାନଟେ କରେଇ ଦିଆଗଲା, ବ୍ରାହ୍ମଣ ପାଞ୍ଚଟାକୁ ଡାକିକି ରୁଲ୍ ସହିତ, ଯଦି ଯିବାର ଥିବ ବାବୁରାମ ଫଟାକ ସେ ଯିବ, ଆଉ ଯଦି ଯିବାର ନାହିଁ ତାହେଲେ ଆଉ ଥରେ ଜୀବନ ପାଇକି ଚାଲିଲା। ମୁଁ ବହୁତ କେସ୍ରେ ଦେଖିଛି, ଆଉ ଆଜି ନାହିଁ, ମୁଁ ବିଗତ 40, 45, 55 ବର୍ଷ ହେଲା ଦେଖି ଦେଖି ଆସୁଛି କେତେ ଲୋକଙ୍କର। ଆମ ଘରେ ବି ଆମ ଜେଜେମା ଜେଜେବାପା ପାଇଁ ବି ହେଇଛି। ଠିକ୍ ଅଛି, ବୁଢ଼ୀ ହେଇଯିବ ହେଇଯିବ, ସକାଳେ ଚାଲିକି ବୁଲୁଥିବ, ପଞ୍ଚଦାନ କରେଇ ଦିଅରେ, ଗୀତା ଟିକେ ପଢ଼େଇ ଦିଅରେ ବୋଲି କହିବେ, ହେଲା। ତା ଭଣଜା ବ୍ରାହ୍ମଣ ବହି ଧରିକି ଦୌଡ଼ିବ, ଗୀତା ପଢ଼ିବ, ବୁଢ଼ୀ ମୋର ମାଇଁ ମରିବ, ଗୀତା ଧରିକି ଆରମ୍ଭ ହେଇଗଲା। ଦୃଷ୍ଟ୍ୱା ତୁ ପାଣ୍ଡବାନେକಂ ବୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ଚାଲୁ ହେଇଗଲା। ଆଉ ହେଲା ବୁଢ଼ୀ ସକାଳେ ଚାଲିକି ବୁଲୁଥିବ। This is the power. ମୁଁ ଜୀବନରେ ଦେଖି ଦେଖି ଆସିଛି ମିରାକିଲ୍ସ ଗୁଡ଼ାକ ଯେ ଏମିତି ହୁଏ। ତେଣୁ ଯଥାଶକ୍ତି, ମୁଁ ତା ମାନେ କହୁନି ଯେ ତୁମର ଶକ୍ତି ନାହିଁ ଆଉ ତୁମେ ଅନ୍ୟଶ୍ରୀ ବହୁତ ଗୁଡ଼ିଏ ଦାନ କରିକି ହଇରାଣ ହରକତ ନାହିଁ। ଆମ ପାଖରେ ପଞ୍ଚଦାନ ଶାଳିଗ୍ରାମ ଯଦି ନାହିଁ, ତୁଳସୀ ପତ୍ର ଟିକେ, ଗାଈ ନାହିଁ ତ ଗୋବର ଟିକେ, ଆଉ ଭୂମି ନାହିଁ ତ ମାଟି ଟିକେ, ତ ଏଇଭଳିଆ ତ ପଞ୍ଚଦାନର ବ୍ୟବସ୍ଥା ଅଛି। ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦି ଯାହା କିଛି ଦାନ ଅଛି, ଯଦି ଆମେ କରିକି ପାଞ୍ଚଟା ବ୍ରାହ୍ମଣ ଭୋଜନ କରେଇଦେବା ତାହେଲେ ସୁପର ରେଜଲ୍ଟ। ତା ମାନେ କହୁନି ଯେ ଏକଦମ ଲକ୍ଷ ଲକ୍ଷ ଟଙ୍କାର ଦାନ କରିକି ନଟଙ୍କି କର, ନୋ। ପାଞ୍ଚଟା ବ୍ରାହ୍ମଣ ଡାକିକି ଘରେ ବସେଇକି ମନ୍ତ୍ର କରିକି ସ୍ୱସ୍ତି ବାଚନ କରିକି ଦାନ କରିଦେଲେ କାମ ହେଇଯିବ। ତା ଏଇ ଯେଉଁ ଗ୍ରହ ଦାନ ଗୁଡ଼ା ବଡ଼ ବଡ଼ ଲୋକ ବସିକି ନେଇକି ହଜମ କରିକି ଭୁସ୍ କରିଦେଇଛନ୍ତି, କିନ୍ତୁ ଯେଉଁମାନେ ଏଇ ଦାନ ସହିତ ଖେଲବାଡ଼ କରନ୍ତି, ମୁଁ ଦେଖିଛି ସେଭଳିଆ ବ୍ରାହ୍ମଣ କାହାର ଗୋଦରା ଗୋଡ଼ ହେଇଗଲାଣି, କିଏ ଅନ୍ଧ ହେଇଗଲାଣି, କିଏ କଣା ହେଇଗଲାଣି, କିଏ କୁଜା ହେଇଗଲାଣି, କାହାର ଗୋଡ଼ କଟିଗଲାଣି, କାହାର ଦରିଦ୍ର ଦୋଷ ଲାଗିଗଲାଣି, ପଇସା ଦୁଇଟା ନାହିଁ, ପାଇ ଚାଉଳ ଆଣିଲେ ଭାତ ଖାଉଛି। କେଉଁମାନଙ୍କର? ଯେଉଁମାନେ ଲୋଭୀ, ନିୟମ ଭାଙ୍ଗୁଛନ୍ତି। ଏବଂ ଚାଲ ସେ ଲୋଭ କରିକି ଗ୍ରାସ କରିଦେଲେ ବି କିଛି ଅସୁବିଧା ନାହିଁ, ବଟ୍ ସେତିକି କର୍ମ କରିବା ଦରକାର ନା। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ମାନେ କମ୍ ସେ କମ୍ ମୋ ଘରେ ନିତ୍ୟ ପ୍ରତିଦିନ ଗାୟତ୍ରୀଟେ ହେବା ଦରକାର, ମୋ ଘରେ ସତ୍ୟନାରାୟଣ କଥା ବର୍ଷରେ କିମ୍ବା ସଂକ୍ରାନ୍ତିରେ ହେବା କଥା। ମୁଁ ଯେହେତୁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ମାନେ ମୋ ଘରେ ନିତ୍ୟ ପବିତ୍ର ଶୁଦ୍ଧ ବ୍ୟବସ୍ଥା ରହିବା ଦରକାର, ଚଣ୍ଡୀ ପାଠଟେ ହେବା ଦରକାର, ଗୀତା ଯଜ୍ଞଟେ। ମୋର ଗୋଟେ ବାପାଙ୍କର କକା ଶଙ୍କରପତି କାଲସିଡ଼ିଆ, ଆମେ ପ୍ରତିବର୍ଷ ଡିସେମ୍ବର ଗୀତା ଜୟନ୍ତୀ ହେଲା ମାନେ ରେଡ଼ି ଥିବୁ ତା ଘରେ ଭୋଜି ଖାଇବା ପାଇଁ। ପ୍ରଚଣ୍ଡ ଗୀତା ଯଜ୍ଞ ପକ୍କା କରେ। ସିଏ ଗଲା ପରେ ଆଉ ହେଉନି। ଯେଉଁଠି ହେଇନି ତା ଘରେ ଯାଇକି ଦେଖ ସମସ୍ୟା, ପୁଅ ଗୋଟେ ନାତି ଗୋଟେ ଅପା ହେଇଛି, ପୁଅ ଗୁଡ଼ାକ ଯାହାର ଯେମିତି ସମସ୍ୟା, ଝିଅ ଗୋଟେ ବେଚାରୀ ଆମରି ପଣ୍ଡା ବଂଶରେ ବାହା ହେଇଛି, ବୈଧବ୍ୟ ଦୋଷ, ତ ଏମିତି ଦଣ୍ଡ ଲାଗିଯିବ। ବୁଢ଼ା ଜ୍ୟୋତିଷ ଜାଣିଥିଲେ ଯେ ଏଇଟା କଲେ ମୋ ପରିବାରଟା ସଷ୍ଟେନେବଲି ଚାଲିବ, ଏବଂ ପୁଅମାନେ ଛାଡ଼ିଲେ ତା ପରିଣାମ ଭୋଗୁଛନ୍ତି। କାହିଁକିନା କିଛି ରୋଗ ତ ବାଂଶିକ ଥାଏ, କିଛି ଦୋଷ ଚାଲିଥାଏ। ତେଣୁ ଆମର କର୍ତ୍ତବ୍ୟ ହେଲା ଯେ ଅନ୍ୟକୁ ବଞ୍ଚେଇବା, ଅନ୍ୟର ପୁଣ୍ୟ, ଅନ୍ୟରକୁ ସୁରକ୍ଷା ଦେଲେ ଆମକୁ ସୁରକ୍ଷା ମିଳେ।
ଆଉ ଆମେ ଯଦି ନିଜେ କବଚ କୁଣ୍ଡଳ କୀଳକ ଅସ୍ତ୍ର ଶସ୍ତ୍ରାଦିରେ ଲେସ୍ ନୁହଁ, ଆମେ ଅନ୍ୟକୁ କେଉଁଠି ରକ୍ଷା କରିବା କରିପାରିବା? ତେଣୁ ସେମିତି ଆଉ ଏଠି।